ନମସ୍କାର। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ତୁମ ବିନାର ଡାଇରେକ୍ଟର ହିସାବରେ ଦୀପ୍ତିକାନ୍ତ ମଲ୍ଲ, ସମସ୍ତଙ୍କୁ ନମସ୍କାର।
ସାର୍, କ'ଣ କହିବେ ତୁମ ବିନା ଧାରାବାହିକକୁ ନେଇକି?
ତୁମ ବିନା ଧାରାବାହିକକୁ ନେଇକି ଏହା କହିବି ଯେ ବହୁତ ଭଲ କନସେପ୍ଟ, ଓଡ଼ିଶାବାସୀଙ୍କ ପାଇଁ ବହୁତ ଭଲ ଘଟଣା। ଯିଏ ଏମିତି ବି ଜି ସାର୍ଥକ ପ୍ରତ୍ୟେକଟି ସିରିଏଲ୍ ମାନେ ଆମର ଓଡ଼ିଆର କଲଚରକୁ ନେଇକି ହେଇଥାଏ। ତ ସେହିପରି ତୁମ ବିନା ବି ବହୁତ ଭଲ ଭଲ ବି ଭଲ ପାଇବା ଦେଉଛନ୍ତି ଦର୍ଶକମାନେ। ୟା ପୂର୍ବରୁ ବି ଯାହା ବି ସବୁ ପ୍ରୋଜେକ୍ଟ ହେଇଛି, ଯାହା ବି ହେଉଛି, ସବୁକିଛି ବହୁତ ଭଲ।
ସାର୍, ଅଲରେଡ଼ି ଜଣେ ବିବାହିତ ପୁରୁଷ, ସିଏ ମରିଛନ୍ତି ବଞ୍ଚିଛନ୍ତି ଜାଣିନାହାନ୍ତି। ପରେ ପୁଣି ଆଉ ଗୋଟେ ଝିଅଟେ ଲାଇଫରେ ଆସୁଛି, ସେ ପୁଣି ସେବା ଭୂମିକା ନେଇକି ଆସୁଛନ୍ତି, କିନ୍ତୁ ହିରୋ ବାଧ୍ୟ ହେଉଛନ୍ତି ସମାଜକୁ ସାମ୍ନା କରିବା ପାଇଁ ସିନ୍ଦୁର ଦେଉଛନ୍ତି। ପ୍ରକୃତରେ ଏଇଟା କ'ଣ ଗୋଟେ ପରମ୍ପରା ସଂସ୍କୃତିକୁ ସଠିକ୍ ବୁଝାଏ? ଏମିତି ହେବା ଦରକାର?
ନାଇଁ, ଆମେ ପରମ୍ପରା ଆଉ ସଂସ୍କୃତିକୁ ନେଇକି ଯାହା ବି ଆମେ ଦେଖାଉଛେ, ସେଇଟା ହେବା କଥା ନୁହେଁ କି ଏଠି ଆମେ ବି ସେମିତି ଦେଖେଇନୁ। କିନ୍ତୁ ଗୋଟେ ବାପ ଯେତେବେଳେ ତା'ର ଝିଅକୁ ଗୋଟେ ମା ଦରକାର, ଯେଉଁଠି ଝିଅ ସେନ୍ସଲେସ୍ ହେଇଯାଉଛି, ଦର୍ଶକମାନେ ଦେଖିଛନ୍ତି, ଯେତେବେଳେ ଝିଅର ସେନ୍ସ ଫେରୁନଥିଲା, ଗୁରୁଜୀ ଆସିକି କିଛି ଭବିଷ୍ୟବାଣୀ ଦେଉଛନ୍ତି ଯେ ଏମିତି ଏମିତି କଥା, ଯଦି ତା'ର ମାଆକୁ ତା ପାଖକୁ ଫେରାଯାଏ ତାହେଲେ ହୁଏତ ଝିଅ ଉଠିବ। ତ ସେଇ ସିକ୍ୱେନ୍ସରେ ଲୋକମାନେ ଅବଶ୍ୟ ସମସ୍ତେ ଜାଣିଛନ୍ତି, ଦର୍ଶକମାନେ, ଯେ ଲକ୍ଷ୍ମୀ ଯେଉଁ କ୍ୟାରେକ୍ଟର, ତା'ର ହାର୍ଟଟା କାହା ପାଖରେ ଅଛି ଲୋକମାନେ ଜାଣିସାରିଛନ୍ତି। ସେ କ୍ୟାରେକ୍ଟର ଏବେ ଶୁଭ ପାଖରେ ଅଛି। ଯଦି ହୃଦୟଟା ସେଠି ଅଛି, ହୃଦୟ କେଉଁଠି ନା କେଉଁଠି ଆମେ ଯେମିତି କୁହେ, ସେଇଟା ହୃଦୟ ହୃଦୟକୁ ଟାଣେ। ତ ସେଇଭଳି ସିଏ ଆସିବା ପାଇଁ ବି ତାର ବି ଏଗ୍ରି ଅଛି, ସେ ଝିଅ ପାଖରେ ରହିବା ପାଇଁ ଚାହୁଁଛି। ବାପର ସେଠି ନିରୁପାୟ ଯେ ତା ଝିଅକୁ ବଞ୍ଚାଇବା ପାଇଁ ହେଲେ ଏ ମା ଏ ଝିଅକୁ ତା ଘରକୁ ନେବାକୁ ପଡ଼ିବ। ତ ସେମିତି ତ ନେଇପାରିବନି। ଓଡ଼ିଆ ସଂସ୍କୃତିରେ ଆମେ ତ ଗୋଟେ ଝିଅକୁ ଆଣିକି ସେମିତି ଘରେ ରଖିପାରିବାନି। ତ ରଖିବା ପାଇଁ ହେଲେ କିଛି ବାଟ ଦରକାର। ତ ସେ ବାଧ୍ୟ ହେଇକି ତା ମଥାରେ ସିନ୍ଦୁର ଦେଇକି ତାକୁ ନେଇକି ଆସିଛି।